ହାଲେଲୁୟା। ପ୍ରଭୁଙ୍କ ମହତ୍ ନାମ ବିଶେଷ ଧନ୍ୟବାଦ ହଉ ଆଜିର ଏହି ସୁନ୍ଦର ସମୟ ପାଇଁ, କାରଣ ଆମମାନଙ୍କୁ ସେ ଜୀବିତ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେମାନେ ଏପରି ସୁନ୍ଦର ସୁଯୋଗ ପାଇଅଛୁ। ଏଥି ନିମନ୍ତେ ସେହି ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଏହି ସ୍ଥାନ ଉପସ୍ଥିତ ଥିବା ଆମ ଏହି କାଟ୍ରାକା ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟକାରୀ ଗଣ ଏବଂ ମା ବାପା, ଏପରି ପ୍ରତ୍ୟେକଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରି ନମସ୍କାର। ଆସନ୍ତା ମାନେ ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟରେ ଆମେ ଗୋଟେ ଅଂଶ ଅଧ୍ୟୟନ କରିବା। ମୋ ସହିତ ପାଇପାରିବେ ଯାକୁବ ପୁସ୍ତକ 2 ଅଧ୍ୟାୟ 16, 17, 18 ଆଉ 19।
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନ ଦ୍ରବ୍ୟ କିଛି ନ ଦେଇ କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। କିନ୍ତୁ କେହି ଅବା କହିବ, ତୁମର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମକୁ ମୋହର ବିଶ୍ୱାସ ଦେଖାଇବି। ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
20 ପଦ।
କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କଣ ଜାଣିବାକୁ ଇଚ୍ଛା କରୁଅଛ?
ଏହା କି ଜାଣିବା ପାଇଁ ଇଚ୍ଛା କରୁଅଛ? ହାଲେଲୁୟା।
ହାଲେଲୁୟା।
ଆମମାନେ ଗତ ଦିନମାନଙ୍କ ମଧ୍ୟରେ ଆମମାନେ କେତୋଟି ଜିନିଷ ଆମେ ଶିଖିଥିଲୁ, କେତୋଟି ଜିନିଷ ମୁଁ ଆପଣମାନଙ୍କ ସମ୍ମୁଖ ରଖିଥିଲି ଯେ କ'ଣ ଥିଲା ପ୍ରସଙ୍ଗ? କି ଔଷଧ ଉତ୍ତମ ଔଷଧ? କ'ଣ ପ୍ରସଙ୍ଗ କ'ଣ ଥିଲା? କି ଉତ୍ତମ ଔଷଧ? ପାପରୁ ଉଦ୍ଧାର ପାଇବାର ଉତ୍ତମ ଔଷଧ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଥିଲି। ସେଥିରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ କେତେଟା ପଏଣ୍ଟ ମଧ୍ୟ ରଖିଥିଲି। ସେଥିମଧ୍ୟରୁ ଆମମାନେ ସେହି ପଏଣ୍ଟରୁ ହିଁ ଆମମାନେ ଆଜି ଆମମାନେ ଶିକ୍ଷା ଶୁଣିବା ପାଇଁ ଯିବା। ଆମ୍ଭେମାନେ ଗତ ଦିନମାନଙ୍କରେ ଆମେମାନେ ଶ୍ରବଣ କରିବା ଦ୍ୱାରା ଆମେମାନେ କ'ଣ ହେଉଛୁ? ଖ୍ରୀଷ୍ଟଙ୍କ ବାକ୍ୟ ଶ୍ରବଣ କରିବା ଆବଶ୍ୟକ। ଆମମାନଙ୍କୁ ଯଦି ଉତ୍ତମ ଔଷଧ ଆବଶ୍ୟକ, ତାହେଲେ ଯଦି ଆମ୍ଭେମାନେ ସେହି ବାକ୍ୟ ଅନୁଯାୟୀ ମାନେ କ'ଣ କରିବା ଆବଶ୍ୟକ? ସେ ବାକ୍ୟ ଅନୁଯାୟୀ ଆମକୁ ଚାଲିବା ଆବଶ୍ୟକ। ତା ସହିତ ଆମମାନଙ୍କୁ କ'ଣ କରିବା ଆବଶ୍ୟକ? ସେହି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେମାନେ ବିଶ୍ୱାସ କରିବା ଆବଶ୍ୟକ। ଏହି ସମସ୍ତ ଆମେମାନେ ଗତ ଦିନମାନଙ୍କରେ ଆମେ ଦେଖିଲୁ ଯେ ଆମେ ଏହି ସମସ୍ତ କାର୍ଯ୍ୟ କରିବା ଦ୍ୱାରା ଆମେମାନେ କ'ଣ ହୋଇଅଛୁ? ଆମେମାନେ ଉତ୍ତମ ଔଷଧ ଆମେମାନେ ପାଉଛୁ। ସେ ସମୟରେ ଉତ୍ତମ ଟାବଲେଟ୍ ଆମେମାନେ ଖାଉଛୁ, ଯେମିତିକି ଆମେମାନେ ସେ ପାପ ଆମମାନଙ୍କର ସମସ୍ତ ଯୀଶୁଖ୍ରୀଷ୍ଟ ନେଲା ପରେ ସେ କ'ଣ କରୁଛନ୍ତି? ଆମମାନଙ୍କୁ କ'ଣ ଧାର୍ମିକ ଗଣିତ ବୋଲିକି ସେ ପ୍ରକାଶ କରୁଅଛନ୍ତି। ହାଲେଲୁୟା। ହେଲେ ଆଜି ଆମ୍ଭେମାନେ ଦେଖିବା ପାଇଁ ଯିବା ଯେ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ରଖିବା ପାଇଁ ଚାହିଁବି, ଧାର୍ମିକ ଗଣିତ ହେଲେ ଜଣେ ଉତ୍ତମ କର୍ମ କରିବା ଆବଶ୍ୟକ କି? ଜଣେ ଯେତେବେଳେ ଧାର୍ମିକତା ବୋଲି ଗଣିତ ହୁଏ, ଯୀଶୁଙ୍କ ଦ୍ୱାରା ସେ ଧାର୍ମିକ ବୋଲି ସେ ପ୍ରକାଶିତ ହୁଏ, ସେହି ସମୟରେ ତାହାଙ୍କୁ ଉତ୍ତମ କର୍ମ କରିବା ଆବଶ୍ୟକ କି? ପ୍ରଶ୍ନ। ଉତ୍ତର କ'ଣ ହେବ? ନିଶ୍ଚୟ ହଁ। ମାନେ ଆମ୍ଭେମାନେ ଯେ ଧାର୍ମିକ ପ୍ରାପ୍ତ ହେଲୁ, ଖ୍ରୀଷ୍ଟଙ୍କ ଠାରେ ଆମେମାନେ ବିଶ୍ୱାସ କରିବା ଦ୍ୱାରା ଯେ ଆମେମାନେ ଧାର୍ମିକ ପ୍ରାପ୍ତ ହେଲୁ। ଯଦି ଆମେ ଅଧ୍ୟୟନ କରିବା ରୋମୀୟ ପୁସ୍ତକ 3 ଅଧ୍ୟାୟର 24 ପଦ, 3ର 24।
3ର 24। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଯେଉଁ ମୁକ୍ତ ଅଛି, ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି।
ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ବିନା ମୂଲ୍ୟରେ କହିଲେ ଆମମାନଙ୍କୁ ପରିତ୍ରାଣ ପାଇବା ପାଇଁ, ଆମମାନଙ୍କୁ ପାପରୁ ଉଦ୍ଧାର ପାଇବା ପାଇଁ କୌଣସି ପଇସା ଦେବାକୁ ପଡ଼ୁନାହିଁ, କୌଣସି ସୁନା ଗହଣା ଦେବାକୁ ପଡ଼ୁନାହିଁ, କୌଣସି ଧନ ସମ୍ପତ୍ତି ଦେବାକୁ ପଡ଼ୁନାହିଁ, କି କୌଣସି ଭଲ କାମ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାକୁ ପଡ଼ୁନାହିଁ। ଏଇ ସମସ୍ତ ଆମମାନଙ୍କୁ କିଛି ମଧ୍ୟ ଆମକୁ ଦେବାକୁ ପଡ଼ୁନାହିଁ, କିଛି ଜିନିଷ ଆମମାନଙ୍କୁ କରିବାକୁ ପଡ଼ୁନାହିଁ ସେଇ ପରିତ୍ରାଣ ପାଇଁ। କେବଳ ଆମେ ଅନୁଗ୍ରହରେ ଆମେ କ'ଣ ପାଉଛୁ? ପରିତ୍ରାଣ ଆମେ ପ୍ରାପ୍ତ ହେଉଛୁ। ହାଲେଲୁୟା। ଏବେ ସେଇ ସ୍ଥାନ ଲେଖା ହେଇଛି, ତୁମ୍ଭେମାନେ ବିନା ମୂଲ୍ୟରେ କ'ଣ ହେଇଅଛ? ପରିତ୍ରାଣ ପ୍ରାପ୍ତ ହୋଇଅଛ। ତା ସହିତ ତୁମେମାନେ କ'ଣ ହେଇଛ? ଧାର୍ମିକ ଗଣିତ ହୋଇଅଛ।
ଆସନ୍ତୁ ପ୍ରାର୍ଥନା କରିବା, ତାପରେ ଏହି ବିଷୟ ମାନେ ଆଜି ଈଶ୍ୱରଙ୍କ ବାକ୍ୟରେ ମାନେ ଆଲୋଚନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା। ମହାନ ପରମେଶ୍ୱର ପ୍ରଭୁ, ଆଜି ଏହି ପବିତ୍ର ଦିନରେ ପ୍ରଭୁ, ମୁଁ ଜଣେ ପାପୀ ପ୍ରଭୁ, ଯଦି ବା ତୁମେ ତୁମର ସନ୍ତାନଙ୍କୁ ଏହି ସ୍ଥାନରେ ଜଗତକୁ ପ୍ରେରଣ କଲେ କରି ମଙ୍ଗଳମୟ ପିତା, ତାହାଙ୍କ ରକ୍ତରେ ପ୍ରଭୁ ଧୌତ କରି ପ୍ରଭୁ ତୁମେ ମୋତେ ପବିତ୍ରକୃତ କଲ। ଏଥି ନିମନ୍ତେ ପ୍ରଭୁ ତୁମରି ନାମରେ ହିଁ ମୁଁ ଧାର୍ମିକତା, କିନ୍ତୁ ମୁଁ ନିଜେ ମୁଁ ଧାର୍ମିକ ହୋଇପାରେ ନାହିଁ। ତୁମେ ଯେ ମହାନ ପରମେଶ୍ୱର ଅଟ, ଏଥି ନିମନ୍ତେ ତୁମର ମହତ ନାମକୁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ଆଜି ମଙ୍ଗଳ ପିତା ଏହି ରକ୍ତ ମାଂସ ଶରୀର, ଏହି ପାପର ଶରୀର ଧାରଣ କରି ତୁମର ଦାସ ଦାସୀମାନଙ୍କ ସମ୍ମୁଖରେ ଛିଡ଼ା ହୋଇଅଛି। ପ୍ରଭୁ, ତୁମେ ମୋହର ମୁଖପାତ୍ର ହୋଇ କଥା କୁହ ପ୍ରଭୁ, ଯେଭଳି କି ସେହି ତୁମର ବାକ୍ୟ ମାଂସିକ ନ ହୋଇ ଆତ୍ମିକ ହୁଏ, ଏଥି ନିମନ୍ତେ ଆଶୀର୍ବାଦ କର। ଏବଂ ଯେଉଁ ଦାସ ଦାସୀମାନେ ତୁମ ରାଜ୍ୟର ବାକ୍ୟ ଶ୍ରବଣ କରିବେ, ପ୍ରତ୍ୟେକ ଆତ୍ମାମାନଙ୍କୁ ଆଶୀର୍ବାଦ କର। ହୃଦୟ ରଖିବା ପାଇଁ ଦିଅ, ସେ ବାକ୍ୟ ଅନୁଯାୟୀ ସମସ୍ତଙ୍କୁ ଚାଲିବା ପାଇଁ ଦିଅ। ସମସ୍ତ ବାକ୍ୟ ଏବଂ ସମସ୍ତ ଶିକ୍ଷା ତୁମ ହସ୍ତ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ହାଲେଲୁୟା।
ହାଲେଲୁୟା।
ଏହି ସ୍ଥାନ ଆମେ ଯେଉଁ କେଉଁଠି ଆମେ ଦେଖିଲୁ, ଯାକୁବ ପୁସ୍ତକ, ଯାକୁବ ପୁସ୍ତକ ଯେଉଁଟା ଆମେ ଅଧ୍ୟୟନ କଲୁ, 2 ଅଧ୍ୟାୟ କେତେ ପଦର ଆମେ ଅଧ୍ୟୟନ କଲୁ? 16 ପଦ ଠାରୁ 20 ପଦ ପର୍ଯ୍ୟନ୍ତ। ଏଇଠି ଲେଖା ହୋଇଅଛି ଯେ ଉପର ଅଂଶ ଆମେ ଦେଖିପାରିଲୁ, ତୁମେମାନେ କହୁଛ ମୋହର ବିଶ୍ୱାସ ଅଛି, ମୁଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛି, ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି। ଉପର ଅଂଶରେ ଆମେ ଜାଗତିକ ଜିନିଷ ଦେଖିପାରୁଛୁ। କ'ଣ ଦେଖୁଛୁ? ତୁମେମାନେ ଯଦି ଜଣେ ବ୍ୟକ୍ତି କହୁଛ, ଭାଇ ମୁଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛି, ଏଥିପାଇଁ ତୁମେ କ'ଣ କର? ତୁମେ କୁଶଳରେ ରୁହ, ତୁମେ ଶାନ୍ତି। ଟିକେ ପଢ଼ ସେଟା, ମୋତେ ଟିକେ କନଫ୍ୟୁଜ୍ ଲାଗୁଛି। ପଢ଼। ହଁ।
ହେ ମୋହର ଭାଇମାନେ।
16 ପଦ ତ? ହଁ।
ନାଇଁ, 14।
16, 16।
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ନ ଦେଇ କୁହ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? 17 ପଦ।
ସେଥିରେ କି ଲାଭ? ବାସ୍ ସେତିକି, ସେଥିରେ କିଛି ଲାଭ ନାହିଁ। ମାନେ ଏଇଠି ଉପର ଅଂଶରେ ଦେଖିଲେ ଆମେମାନେ ଯଦି ଆମର ଭାଇକୁ, ଆମର ସାଙ୍ଗସାଥିକୁ କି ଆମର ପଡ଼ୋଶୀ କାହାକୁ ବି କି ଆମ ପ୍ରତିବାସୀକୁ ଯଦି ଆମ୍ଭେମାନେ କ'ଣ କହିବା, ସେହି ବ୍ୟକ୍ତିଙ୍କୁ ଆମେ ଡାକିବା, ନହେଲେ ତାଙ୍କ ପାଖକୁ ଯିବା, ଭାଇ ତୁମେ ଭଲରେ ଯାଅ, ତୁମେ କୁଶଳରେ ଯାଅ, ମୁଁ ତୁମକୁ ବହୁତ ପ୍ରେମ କରେ, ମୁଁ ତୁମକୁ ବହୁତ ସ୍ନେହ କରେ, ଏହି ପ୍ରକାର କହି ଯଦି ଆମମାନଙ୍କ ଠାରେ କ'ଣ ରହିଅଛି, ଆମମାନଙ୍କ ଠାରେ ଯେତିକି ପ୍ରୟୋଜନ ତାଠାରୁ ଆମମାନଙ୍କ ଠାରୁ ଅଧିକ ଅଛି, ଅଧିକ ଥାଇକି ମଧ୍ୟ ତାହାକୁ ଆମମାନେ କିଛି ଦେଉନାହୁଁ। ସେ ଖାଇବା ଅଭାବରେ ଅଛି, ସେ ଡ୍ରେସ୍ ପୋଷାକ ପିନ୍ଧିବାର ଅଭାବରେ ଅଛି, ତାହେଲେ ଆମମାନଙ୍କ ଠାରେ ଯଥେଷ୍ଟ ଖାଇବା ପିଇବା ଅଛି, ଆମମାନଙ୍କ ଠାରେ ଯଥେଷ୍ଟ ଡ୍ରେସ୍ ପୋଷାକ ଅଛି, ଥାଇକି ତାହାକୁ ଖାଲି କହିବା, ଭାଇ ତୁମେ କୁଶଳରେ ଯାଅ, ତୁମେ ଭଲରେ ଯାଅ, ଯଦି ଆମେମାନେ କହିବା ତାହାକୁ ସେପରି ଖାଲି ସେତିକି ପ୍ରେମ ଦେଖେଇବା, ତାହେଲେ ସେଟା କ'ଣ ନାହିଁ ପ୍ରୟୋଜନ, ମାନେ ପ୍ରଭୁଙ୍କ ଦୃଷ୍ଟିରେ ସେଟା ଠିକ୍ ଜିନିଷ ନାହିଁ, ସେଟା ଭଲ ନାହିଁ। ଆମମାନେ ଯଦି ତାହାକୁ ପ୍ରକୃତ ପ୍ରେମ କରୁଛୁ, ସେ ଭାଇଙ୍କୁ ପ୍ରେମ କରୁଛୁ କି ତାଙ୍କ ସେହି ଆମ ବାପାକୁ ପ୍ରେମ କରୁଛୁ, ତାହେଲେ ଆମ ସାହି ପଡ଼ିଶା ଲୋକମାନଙ୍କୁ ଯଦି ଆମେ ପ୍ରେମ କରୁଛୁ, ତାହେଲେ ଆମେମାନେ ତାଙ୍କୁ କିଛି ଦେଇକି ତାଙ୍କୁ କହିବା ଆବଶ୍ୟକ ଯେ ତୁମେ କୁଶଳରେ ଯାଅ। ହାଲେଲୁୟା। ଏହି ଜିନିଷ ଆମମାନଙ୍କ ଠାରେ ଥିବା ଆବଶ୍ୟକ। ଏହିପରି 17 ପଦ ଲେଖା ହେଲା, ତୁମ୍ଭମାନଙ୍କର ବିଶ୍ୱାସ ଯେ କର୍ମ ବିନା ମୃତ, ଏହାକୁ ତୁମେମାନେ ଜାଣ ନାହିଁ। ମାନେ କହିବାର ଅର୍ଥ, ଆମ୍ଭେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଅଛୁ। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ ଆମମାନଙ୍କୁ କ'ଣ କଲେ? ତାଙ୍କ ରକ୍ତରେ ଆମମାନଙ୍କୁ କିଣିକି ସେ ଆମମାନଙ୍କୁ ପବିତ୍ରୀକୃତ କଲେ ଏବଂ ଆମମାନଙ୍କୁ ଧାର୍ମିକ ଗଣିତ କଲେ। ହାଲେଲୁୟା। ଆମମାନଙ୍କୁ ଧାର୍ମିକ ଗଣିତ କଲା ପରେ ଆମମାନଙ୍କୁ ଆଉ ଉତ୍ତମ କାର୍ଯ୍ୟ କରିବା ଆବଶ୍ୟକ କି? ଏଟା ହେଉଛି ଆଜିର ପ୍ରଶ୍ନ, ଆଜିର ପ୍ରସଙ୍ଗ। ଉତ୍ତର ହେଉଛି ହଁ। କାହିଁକି? କାରଣ ଆମ୍ଭେମାନେ ଯଦି ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛି, ମୁଁ ପ୍ରଭୁଙ୍କ ଠାରେ ମୁଁ କ'ଣ କରୁଛି, ଭୟ କରୁଛି, ମୁଁ ତାହାଙ୍କ ନାମରେ ମୁଁ କ'ଣ ହେଇଛି, ଧାର୍ମିକ ଗଣିତ ହୋଇଅଛି, ମୁଁ କ'ଣ କରୁଛି, ତାହାଙ୍କ ଠାରେ ମୁଁ କ'ଣ ହେଇଛି, ତାହାଙ୍କର ପୁତ୍ର ସନ୍ତାନ ହେବାର ଅଧିକାର ପାଇଛି ଆମେମାନେ କହୁଛୁ। କହିକି ଯଦି ଆମେମାନେ ବାହାରକୁ ଯାଇ ଯଦି ଆମେ ବ୍ୟଭିଚାର କରିବା, ବାହାରକୁ ଯାଇ ଅନ୍ୟ ଲୋକମାନଙ୍କୁ ଆମେ ଠକିବା, ଆଉ ଆମେମାନେ ଯଦି ବିଭିନ୍ନ ନିଶା ଦ୍ରବ୍ୟରେ ଆମେମାନେ ଆସକ୍ତ ହେବା, ତାହେଲେ ଆମର ବିଶ୍ୱାସ, ଯୀଶୁଙ୍କ ଠାରେ ବିଶ୍ୱାସ କରିବାଟା ଏବଂ ଆମମାନଙ୍କର କର୍ମ ମ୍ୟାଚ୍ ହେଉଛି କି? ମ୍ୟାଚ୍ ହେଉ ନାହିଁ। ଏଥିପାଇଁ ଆମ୍ଭେମାନେ ଯେହେତୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ, ଯେହେତୁ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ତାହେଲେ ଆମମାନଙ୍କ କର୍ମ ମଧ୍ୟ ସେ ବିଶ୍ୱାସ ଅନୁଯାୟୀ ଚାଲିବାକୁ ପଡ଼ିବ।
ସେ କର୍ମ ଯଦି ଆମମାନଙ୍କର ବିଶ୍ୱାସ ସହିତ ଯଦି ମ୍ୟାଚ୍ ହେଉନାହିଁ, ତାହେଲେ ଆମେମାନେ ଜାଣିବା ଆବଶ୍ୟକ ଯେ ସେହି ବ୍ୟକ୍ତି ପ୍ରକୃତରେ କ'ଣ ପାଇନାହିଁ? ପରିତ୍ରାଣ ପାଇନାହିଁ କି ଯୀଶୁଙ୍କୁ ଗ୍ରହଣ କରି ନାହିଁ କି ସେ କ'ଣ ହୋଇନାହିଁ, ସେ ଧାର୍ମିକ ଗଣିତ ମଧ୍ୟ ହେଇନାହିଁ। Hallelujah, hallelujah. ଏଥି ନିମନ୍ତେ ଏହି ସ୍ଥାନରେ ଆମେମାନେ ଅଧ୍ୟୟନ କରିବା ମାଧ୍ୟମରେ ଆମେ ଜାଣିଲୁ ଯେ ଆଉ 20 ପଦ ପଢ଼ ଜଷ୍ଟ ସେ।
କିନ୍ତୁ ହେ ନିର୍ବୋଧ ମନୁଷ୍ୟ,
ହେ ନିର୍ବୋଧ ମନୁଷ୍ୟ,
କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ,
ହଁ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ କି ବୃଥା,
ଏହା କଣ ଜାଣିବାକୁ ଇଚ୍ଛା କରୁଅଛ?
ଏହା କ'ଣ ଜାଣିବା ପାଇଁ ଇଚ୍ଛା କରୁଅଛ? ଇଚ୍ଛା କରୁନାହ ତୁମେ ମାନେ। କର୍ମ ବିନା ବିଶ୍ୱାସ କ'ଣ ମୃତ, ଏଇଟା ତୁମେ ଜାଣିବା ପାଇଁ କ'ଣ କରୁନା? ଇଚ୍ଛା କରୁନାହଁ। ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ଠିକ୍ ଅଛି, ମୁଁ ଯାହା ଇଚ୍ଛା ତାହା କରିବି। ନାହିଁ, ସେମିତି କେବେ ହେବ ନାହିଁ। କାରଣ ଆମେ ତାହାକୁ ଗୋଟେ ବିଶ୍ୱାସ କରୁଛୁ, ଆମେ ଧାର୍ମିକ ଗଣିତ ହେଇଅଛୁ, କିନ୍ତୁ ଆମମାନେ କ'ଣ କରିବାର ଅଛି? ସେହି ବିଶ୍ୱାସ ଅନୁଯାୟୀ ସେ ତାହାଙ୍କର ପାଦ ଗତିରେ, ଆମେ ଯୀଶୁଙ୍କର ପାଦ ଗତିରେ ମଧ୍ୟ ଆମମାନଙ୍କୁ ଚାଲିବା ଆବଶ୍ୟକ। ହାଲେଲୁୟା। ତାପରେ ଦ୍ୱିତୀୟ ବିଷୟ, ପ୍ରଥମ ହେଉଛି କର୍ମ ବିନା ବିଶ୍ୱାସ ମୃତ। ଏଥିପାଇଁ ଆମମାନଙ୍କୁ କ'ଣ କରିବା ଆବଶ୍ୟକ? ସେହି ଯେହେତୁ ଆମେମାନେ ଯୀଶୁଙ୍କଠାରେ ଆମେ ବିଶ୍ୱାସ କରୁଛୁ, ଆମେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ, ଧାର୍ମିକ ଗଣିତ ହୋଇଅଛୁ, ଏଥି ନିମନ୍ତେ ଆମମାନଙ୍କର ବିଶ୍ୱାସ ଆମମାନଙ୍କ କାର୍ଯ୍ୟ ସହିତ ସମାନ ଯିବା ଆବଶ୍ୟକ। ଦ୍ୱିତୀୟ ବିଷୟ, ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 12 ଏବଂ 13 ପଦ।
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନରେ ସମ୍ମୁଖରେ ଠିଆ ହୋଇଥିବାର
ଟିକେ ରୁହ, ଟିକେ ରୁହ। ଏଇଟା କେତେବେଳର କଥା ଲେଖା ହେଇଛି? ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେଲା, ଯେତେବେଳେ ମଣ୍ଡଳୀ ଉଠାଯିବ ମଧ୍ୟ ଆକାଶରେ, 7 ବର୍ଷ ବିତିଲା ପରେ ଯେତେବେଳେ ଯୀଶୁଖ୍ରୀଷ୍ଟ କ'ଣ କରିବେ, ପୃଥିବୀକୁ ଯେତେବେଳେ ଆଗମନ କରିବେ, ସେହି ସମୟରେ ଯେଉଁ ବିଚାର ଅଛି, ଶ୍ୱେତ ସିଂହାସନର ବିଚାର, ସେହି ସମୟର କଥା ଏଇଟା। ହଁ, ପଢ଼। ହଁ, ପଢ଼, ପାଷ୍ଟର ପଢ଼ ଆଉ ଥରେ।
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା।
ପୁସ୍ତକ ସବୁ ଫିଟାଗଲା, ହଁ।
ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କର ଲିଖିତ ବିଷୟ ପ୍ରମାଣେ ମୃତକମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ।
ଆପଣା ଆପଣା କର୍ମ ଅନୁସାରେ କ'ଣ ହେଲେ? ବିଚାରିତ ହେଲେ। ନେକ୍ସଟ।
ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ
ହଁ, ସମୁଦ୍ର ଯେତେକ ମଝିରେ ବୁଡ଼ିକି ମରିଛନ୍ତି, ହଁ, ସେଇ ଲୋକମାନଙ୍କୁ
ମୃତମାନଙ୍କ ସମର୍ପଣ କଲା। ଆଉ ମୃତ୍ୟୁ ଓ ପାତାଳର ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ।
ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଓକେ, ଏଇଟା ମାନେ କ'ଣ ଦେଖିପାରୁଛୁ? ଯେଉଁମାନେ ବି ମୃତ୍ୟୁ ଭୋଗ କରିଛନ୍ତି, ଯେଉଁମାନେ ବି ମରିଛନ୍ତି, ସେମାନେ ମଧ୍ୟ ନିଜର କର୍ମ ଅନୁସାରେ ହିଁ ସେମାନେ କ'ଣ ହେବେ? ବିଚାରିତ ହେବେ। ଯଦି ଆମ୍ଭେମାନେ ସେଇ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ତାହେଲେ ଆମେ କ'ଣ ହେଉଛୁ? ଧାର୍ମିକ ଗଣିତ ହେଉଛୁ। ଯଦି ଆମେମାନେ ଧାର୍ମିକ ଗଣିତ ହେଇ ଯଦି ଆମେମାନେ ଧାର୍ମିକର କାର୍ଯ୍ୟ କରୁନା, ଧାର୍ମିକତାର କାର୍ଯ୍ୟ ଯଦି କରୁନାହୁଁ, ତାହାହେଲେ ସେହି ସମୟରେ ଯେତେବେଳେ ଆମେମାନେ ପୁନରୁତ୍ଥିତ ହେବା, ସେହି ସମୟରେ ସେ ଆମମାନଙ୍କୁ ବିଚାର କରିବେ। ସେ ବିଚାର କରିବା ସମୟରେ କ'ଣ ହେବ? ସେ ଲୋକମାନଙ୍କୁ ତାହାଙ୍କର କେଉଁ ଅନୁଯାୟୀ ବିଚାର କରିବ ଲେଖା ଅଛି? ସେମାନଙ୍କର କର୍ମ ଅନୁସାରେ ସେମାନଙ୍କୁ ବିଚାର କରିବେ। ତୁ କି କର୍ମ କରିଛୁ? ତୁ ଯେଉଁ ମୋ ଠାରେ ବିଶ୍ୱାସ କରିଛି ବୋଲି ଲୋକମାନଙ୍କୁ କହୁଥିଲୁ, ତୁ ପ୍ରକୃତରେ ତୁ ସେ ବାକ୍ୟ ଅନୁଯାୟୀ ତୁ ଚାଲିଛୁ କି? ମୋର ଆଜ୍ଞା ତୁ ମାନିଛୁ କି? ମୁଁ ଯାହା କିଛି ବି ଶିକ୍ଷା ଦେଇଛି, ସେହି ଶିକ୍ଷା ତୁ ଅନୁଗମନ କରିଅଛୁ କି? ଏଥିପାଇଁ ଯାକୁବ କୁହନ୍ତି, କ'ଣ କୁହନ୍ତି? ବିଶ୍ୱାସ କର୍ମ ବିନା ମୃତ ଅଟେ। ଏହି ବିଷୟମାନଙ୍କୁ ଜାଣିବା ଆବଶ୍ୟକ। ଦ୍ୱିତୀୟ ବିଷୟ ଆମେ ଦେଖିଲୁ, କର୍ମ ଅନୁସାରେ ମନୁଷ୍ୟ ବିଚାର ହୁଏ, ବିଚାରିତ ହୁଏ। ବିଶ୍ୱାସ ଆମମାନଙ୍କ କର୍ମ, ବିଶ୍ୱାସ ଏବଂ କର୍ମ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯିବାର ଅଛି। ବିଶ୍ୱାସ ଯେହେତୁ ଆମେ ଯୀଶୁଙ୍କ ଠାରେ କରୁଛୁ, ତାହା ହେଲେ ଆମମାନଙ୍କର ଜୀବନ ଏବଂ ଆମମାନଙ୍କର ଚାଲିଚଳନା, ଆମମାନଙ୍କ କଥାବାର୍ତ୍ତା, ଆମମାନଙ୍କର ସମସ୍ତ ବ୍ୟବହାର ମଧ୍ୟ ସେହି ବିଶ୍ୱାସର ଖ୍ରୀଷ୍ଟୀୟ ବିଶ୍ୱାସ ଭାବରେ ଆମମାନଙ୍କର ଜୀବନ ଯାପନ ହେବା ଆବଶ୍ୟକ। ଆମର ଜୀବନ ସେ ଅନୁଯାୟୀ ବିତିବା ଆବଶ୍ୟକ। ତାହା ହେଲେ ଯେତେବେଳେ ସେ ଏହି ଜଗତରେ ବିଚାର କରିବା ପାଇଁ ଆସିବେ, ସେହି ସମୟରେ ସେ କ'ଣ କରିବେ? ସେହି ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତାହାର କର୍ମ ଅନୁସାରେ ସେ ଲୋକମାନେ କ'ଣ କରିବେ? ବିଚାର କରିବେ। ଆଉ ଗୋଟିଏ ପଦ ଆମେ ଦେଖିବା, ସେ ପ୍ରକାଶିତ ବାକ୍ୟ 22 ଅଧ୍ୟାୟରେ 12 ପଦ। ଏଇଟା କେତେବେଳେ ଘଟଣା ଏଇଟା ବିଶ୍ୱାସୀମାନଙ୍କୁ ବିଚାର ଏଇଟା।
ଦେଖ, ଆମେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ଓକେ, ଦେଖ, ଆମେ ଶୀଘ୍ର ଆସୁଅଛୁ। କ'ଣ କରିବା ପାଇଁ? ପ୍ରତ୍ୟେକ ଲୋକକୁ କ'ଣ ଦେବା ପାଇଁ ଆସୁଛନ୍ତି? ଫଳ ଦେବା ପାଇଁ ଆସୁଛନ୍ତି। କ'ଣ କ'ଣର ଫଳ ଦେବେ ସିଏ? କ'ଣର ଫଳ ଦେବେ? ତାହାର କର୍ମ ଅନୁସାରେ ସେମାନଙ୍କୁ ଫଳ ଦେବେ। ଆଚ୍ଛା, ହେଲା, ଏହି ସ୍ଥାନ ଏହି ତିନୋଟି ବିଷୟ ଆମେ ଅଧ୍ୟୟନ କରିବା ମାଧ୍ୟମରେ କ'ଣ ବୁଝିଲୁ? ଏହା ବୁଝିଲୁ ଯେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ଖାଲି ବିଶ୍ୱାସ କରିକି ଆମମାନେ ରହିଲେ ଯଥେଷ୍ଟ ନାହିଁ। ବିଶ୍ୱାସ କରିକି ଆମମାନେ କ'ଣ କରିବା ଆବଶ୍ୟକ? ସେ ବିଶ୍ୱାସ ଅନୁଯାୟୀ ମଧ୍ୟ ଆମମାନଙ୍କୁ ଜୀବନଯାପନ କରିବା ଆବଶ୍ୟକ। ସେ ବିଶ୍ୱାସ ଅନୁଯାୟୀ ମଧ୍ୟ ଆମମାନେ ଧର୍ମ କର୍ମ କରିବା ଆବଶ୍ୟକ। ଆଉ ଦ୍ୱିତୀୟରେ ଆମେ ଦେଖିଲୁ, ଯଦି ସେ ବିଶ୍ୱାସ ଅନୁଯାୟୀ ଯଦି ଆମେ ଜୀବନ ଯାପନ କରୁନାହୁଁ, ଯଦି ସେହି ଅନୁଯାୟୀ ବାକ୍ୟ ଅନୁଯାୟୀ ଯଦି ଆମେ ଜୀବନ ଯାପନ କରୁନାହୁଁ, ତାହେଲେ ସେ ଆମମାନଙ୍କ କର୍ମ ସେ ଦେଖୁଛନ୍ତି। ସେ ଆମର କର୍ମକୁ ସେ କ'ଣ କରୁଛନ୍ତି? ମାପୁଛନ୍ତି। ସେହି କର୍ମ ଅନୁସାରେ ଆମମାନଙ୍କୁ କ'ଣ କରିବେ? ନମ୍ବର 1, ସେ ବିଚାର କରିବେ। ନମ୍ବର 2, ସେ କ'ଣ କରିବେ? ଫଳ ଦେବେ। ଏହି ଜିନିଷ ଆମମାନେ ଜାଣିବା ଆବଶ୍ୟକ। ଅନେକ ସମୟରେ କିଛି ଅନେକ ଲୋକମାନେ କ'ଣ କୁହନ୍ତି, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ମୋ ଠାରେ ଟୋଟାଲ ପାପ ନାହିଁ, ମୁଁ ପୁରା ଧାର୍ମିକ, ମୁଁ ମୋ ଶରୀରରେ ପାପ ନାହିଁ। ମୁଁ ପାପ ନାହିଁ କହିବାଟା ମଧ୍ୟ କ'ଣ ଅଟେ? ସେଟା ମିଥ୍ୟା ଅଟେ। ସେଇ ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ବାକ୍ୟ କ'ଣ କୁହେ? ମିଥ୍ୟାବାଦୀ ବୋଲି କୁହେ। ପ୍ରଥମ ଯୋହନ ବଡ଼େ କଥା ଲେଖା ହେଇଛି। କେତେର ସେଟା? ପ୍ରଥମ ଯୋହନ 1 ବୋଧେ 8, 9, 10ରେ ଅଛି ସେଟା ଲାଗୁଛି। ପ୍ରଥମ ଯୋହନ 1 8, 9, 10।
ପ୍ରଥମ ଯୋହନ 1:8। ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ।
ହଁ, ନିଜ ନିଜକୁ ପ୍ରବଞ୍ଚନା କରୁ।
ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ଓକେ, ଏଠି ଗୋଟିଏ ପଦ ଆମମାନଙ୍କୁ କ୍ଲିୟରଲି କୁହେ। କ'ଣ କ୍ଲିୟର କରି କହୁଛି? ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ମୁଁ ଅନନ୍ତ ଜୀବନ ପାଇଛି, ମୁଁ ଧାର୍ମିକ ହୋଇଛି ବୋଲି ଯେଉଁମାନେ ବିଶ୍ୱାସ କରୁ, ଯେଉଁମାନେ ଭାବନ୍ତି, ସେମାନେ କ'ଣ କହନ୍ତି? ମୋ ଠାରେ, ଭାଇ, ତମ ଠାରେ ପାପ ଅଛି ନା ନାହିଁ? ହଁ, ମୋ ଠାରେ ପାପ ଆଗରେ ଥିଲା, ଏବେ ନାହିଁ। ଏବେ ମୁଁ କ'ଣ ହେଇଛି? ପୁରା ଧାର୍ମିକ ହେଇଛି ଆଉ ମୁଁ ପୁରା ପବିତ୍ର ହେଇଛି। ହେଲେ ପବିତ୍ର ଯଦି ହେଇଛ, ଗୌରବମୟ ସ୍ୱର ନାହିଁ କାହିଁକି? ହେଲେ ବେଳେବେଳେ ମିଛ କହୁଛୁ କାହିଁକି? ଆମମାନେ ଏ ପର୍ଯ୍ୟନ୍ତ କ'ଣ ହେଇନାହୁଁ? ଗୌରବ ପାଇନାହୁଁ। ଆମମାନଙ୍କ ଶରୀର ଯେଉଁ ପର୍ଯ୍ୟନ୍ତ ଥିବ, ସେହି ପର୍ଯ୍ୟନ୍ତ ଆମମାନଙ୍କୁ କ'ଣ କରିବା ଆବଶ୍ୟକ? ଆମମାନଙ୍କର ପାପ ସ୍ୱୀକାର କରିବା ଆବଶ୍ୟକ। ସେ 9 ପଦରେ ସେ ବିଷୟ ଅଛି। ଏହି ବାଇବଲ ବା ଏହି ପୁସ୍ତକର ଇତିହାସ ଯଦି ଦେଖିବା, ତାହେଲେ ଏହି ପୁସ୍ତକ ନିର୍ଦ୍ଦିଷ୍ଟ ଭାବରେ ମଣ୍ଡଳୀର, ଗୋଟିଏ ମଣ୍ଡଳୀର ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ, ସାଧୁମାନଙ୍କୁ ଲେଖାଯାଇଛି। ଏଇଟା ତାର ଇତିହାସ ଯଦି ଦେଖିବେ, ଆପଣମାନେ ଜାଣିବେ ଯେ ଏହି ପୁସ୍ତକ ନିର୍ଦ୍ଦିଷ୍ଟ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ଏଇଟା ମଣ୍ଡଳୀମାନଙ୍କର ସାଧୁମାନଙ୍କୁ ଲେଖାଯାଇଅଛି, ମଣ୍ଡଳୀର ମହାନ ମହାନ ପ୍ରଧାନ ପାଳକମାନଙ୍କୁ ଲେଖାଯାଇଅଛି। ଏଥିପାଇଁ ଏହି ସ୍ଥାନରେ ଯୋହନ ନିଜେ ବ୍ୟବହାର କରୁଛନ୍ତି, ଆମ୍ଭମାନଙ୍କ ଠାରେ ଯଦି ପାପ ନାହିଁ ଯଦି ଆମେମାନେ କହୁ, ତାହେଲେ ଆମ୍ଭେମାନେ ଆପଣା ଆପଣା କ'ଣ କରୁ? ପ୍ରବଞ୍ଚନା କରୁ। ଆମ ଆପଣା ଆପଣା ପ୍ରବଞ୍ଚନା କହିଲେ କିଏ ପ୍ରବଞ୍ଚକ? କିଏ ପ୍ରବଞ୍ଚକ? କିଏ? ଶୟତାନ ହେଉଛି ପ୍ରବଞ୍ଚକ, ଜଣକୁ ପ୍ରବଞ୍ଚନା କରେ। ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ ଆଉ ଆମମାନଙ୍କ ଠାରେ କ'ଣ ନାହିଁ? ସତ୍ୟ ନାହିଁ। ମାନେ କହିବାର ତ ଡାଇରେକ୍ଟ କହିବାକୁ ଗଲେ, ମୋ ଠାରେ ପାପ ନାହିଁ ଭାଇ ଯଦି ମୁଁ ଯଦି କହିଲି ବୋଲେ, ମୁଁ ଡାଇରେକ୍ଟ ଜାଣିବା ଆବଶ୍ୟକ ଯେ ମୁଁ ଜଣେ ମିଥ୍ୟାବାଦୀ। ମିଥ୍ୟାବାଦୀର ପିତା କିଏ? ଶୟତାନ। ସେଟା ଆମେ ଜାଣିବା ଆବଶ୍ୟକ। ସେଥିପାଇଁ ଆଉ ମଧ୍ୟ ସେ କହନ୍ତି, 9 ପଦରେ ସେ ଆଉ କ'ଣ କୁହନ୍ତି?
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମ୍ଭେମାନେ, ଯୋହନ ମଧ୍ୟ ନିଜକୁ ମିଶାଉଛନ୍ତି, ଆମ୍ଭେମାନେ ଯଦି ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। କ'ଣ ପାଇଁ? ଆମମାନଙ୍କର ସମସ୍ତ ପାପ, ସମସ୍ତ ଅଧର୍ମ କ'ଣ କରିବା ପାଇଁ? ସେ କ୍ଷମା କରିବାକୁ। ସେଥିପାଇଁ ଆମମାନେ ଯେହେତୁ ଆମମାନେ ଖ୍ରୀଷ୍ଟଙ୍କ ପାଇଲା ପରେ ଆମେ ଧାର୍ମିକ ଗଣିତ ହୋଇଅଛୁ ସତ, କିନ୍ତୁ ଆମମାନଙ୍କ ଶରୀର ଯେ ଏହି ରକ୍ତ ମାଂସ ଯେଉଁ ପର୍ଯ୍ୟନ୍ତ ଥିବ, ସେହି ପର୍ଯ୍ୟନ୍ତ ଆମେମାନେ କ'ଣ ହେଇପାରୁନାହୁଁ? ସେହି ସମସ୍ତ ପାପରୁ ଆମମାନେ ବାହାରି ପାରୁନାହୁଁ, ସମସ୍ତ ଅଧର୍ମରୁ ଆମେମାନେ ବାହାରି ପାରୁନାହୁଁ।
ଯେତେବେଳେ ଆମମାନେ ଆମମାନଙ୍କର ଅଧର୍ମ ଯେତେବେଳେ ଆମମାନେ ସ୍ୱୀକାର କରୁ, ସେହି ସମୟରେ ସେ କ'ଣ କରନ୍ତି? ଆମମାନଙ୍କର ପାପକୁ ସ୍ୱୀକାର କରି, ମାନେ ସମସ୍ତ ଆମମାନଙ୍କର ପାପକୁ ଧୋଇ ଦେଇ, ଆମମାନଙ୍କ ସମସ୍ତ ପାପ କ୍ଷମା କରି ସେ ଆମମାନଙ୍କୁ କ'ଣ କରନ୍ତି? ସେ ଆମମାନଙ୍କୁ ଏହି ବ୍ୟକ୍ତିଙ୍କ ଠାରେ ପାପ ନାହିଁ ବୋଲି, ସେ ପାପ ନାହିଁ ବୋଲି ଏହି ବ୍ୟକ୍ତିଙ୍କ ଠାରେ ଗଣନା କରନ୍ତି। ହାଲେଲୁୟା। ଯେଉଁଟାକି ଆମେ ରୋମୀୟ ପୁସ୍ତକ ବୋଧେ 4 ଅଧ୍ୟାୟରେ ସେ ବିଷୟ ମାନେ ପାଇପାରିବା। 4 ଅଧ୍ୟାୟରେ ସେଠି ଲେଖା ଅଛି, ଈଶ୍ୱର ଯାହାର ପାପ ଗଣନା କରନ୍ତି ନାହିଁ ସେ ଧନ୍ୟ। ତାର ଅରିଜିନାଲ ସେଟା କେଉଁଠିରୁ କୋଟେସନ୍ ଦିଆଯାଇଛି? ଗୀତ ସଂହିତାରେ ଅଣାଯାଇଛି। ଏଥିପାଇଁ ବୋଲିକି ଆମମାନଙ୍କର ପାପକୁ ସ୍ୱୀକାର କରିବା ଆବଶ୍ୟକ। ଦିନମାନଙ୍କର ହୋଇପାରେ ଆମେ ଦେଖିବା ମାଧ୍ୟମରେ ଭୁଲ କଲୁ, ଆମମାନେ ଦିନମାନଙ୍କ ମଧ୍ୟରେ ଆମମାନେ ଚାଲିବା ମାଧ୍ୟମରେ ଭୁଲ କଲୁ, ଆମମାନେ କଥା କହିବା ମାଧ୍ୟମରେ ଆମେ ଭୁଲ କଲୁ। ସେଇ ସମସ୍ତ ଆମେ ସୂର୍ଯ୍ୟ ନ ଅସ୍ତ ନ ହେଉଣୁ ଆମେ କ'ଣ କରିବା ଆବଶ୍ୟକ? ଆମମାନଙ୍କର ସମସ୍ତ ଅଧର୍ମ ସ୍ୱୀକାର କରିବା ଆବଶ୍ୟକ। ପ୍ରଭୁ, ମୁଁ ଜଣାତର ଅଜାଣତର ଏହିପରି ପାପ କରିଛି, ଏମିତି ଭୁଲ କରିଛି ବୋଲେ ଆମେ ସ୍ୱୀକାର କରିବା ଆବଶ୍ୟକ। ସ୍ୱୀକାର କଲେ ସେ କ'ଣ କରିବେ? ଆମମାନଙ୍କର ପାପକୁ ସେ କ୍ଷମା କରି, ସେ ଆମମାନଙ୍କର ପାପ ସେ କ'ଣ କରିବେ? କ୍ଷମା କରିବେ। ତାପରେ ସେ ପାପକୁ ଆଉ କ'ଣ କରିବେ ନା ସ୍ମରଣ କରିବେ ନାହିଁ, ସେ ଆଉ ମନେ ପକେଇବେ ନାହିଁ। ହାଲେଲୁୟା।
ହାଲେଲୁୟା।
ତାପରେ 10 ପଦ।
ଆମ୍ଭେମାନେ ପାପ କରି ନାହୁଁ, ଏହା ଯଦି କହୁ, ତାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କହୁ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ।
କରୁ। ଓକେ, ଏଇଠି କେତେଟା ଜିନିଷ ଲେଖା ହେଇଛି? ଦୁଇଟା, ମୁଖ୍ୟତଃ ଦୁଇଟା ଜିନିଷ ଆମେ ପାଇଲୁ ହେଲା। ପ୍ରଥମେ, ଯେଉଁମାନେ କୁହନ୍ତି ମୋ ଠାରେ ପାପ ନାହିଁ, ସେମାନେ କିଏ? ଜଣେ ମିଥ୍ୟାବାଦୀ। ଦ୍ୱିତୀୟ କ'ଣ କ'ଣ ଲେଖା ହେଇଛି ଲାଷ୍ଟ ଲାଇନରେ? ହଁ।
ପୁଣି ତାହାଙ୍କର ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ।
ଓକେ, ଦ୍ୱିତୀୟ, ଯେ କେହି କହୁଛି ମୋ ଠାରେ ପାପ ନାହିଁ, ତାହା ହେଲେ ସେ କ'ଣ ସେଠି? ତାହାଠାରେ ଈଶ୍ୱରଙ୍କ ବାକ୍ୟ ନାହିଁ, ସେମାନଙ୍କ ଅନ୍ତରରେ ଈଶ୍ୱରଙ୍କ ବାକ୍ୟ ନାହିଁ। ଏହି ବିଷୟ ଆମକୁ ଜାଣିବା ଆବଶ୍ୟକ। ଆମମାନଙ୍କ ଠାରେ ପାପ ଅଛି। ଆମମାନଙ୍କର ଯେଉଁ ଶରୀର ଅଛି, ଶରୀର ଥିବା ପର୍ଯ୍ୟନ୍ତ, ଏ ରକ୍ତ ମାଂସ ଥିବା ପର୍ଯ୍ୟନ୍ତ ପାପ ଆମମାନଙ୍କୁ ଛାଡ଼ିବ ନାହିଁ, କେବେ ବି ଛାଡ଼ିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଜଗତରେ ବଞ୍ଚିଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଆଗରେ ପଛରେ ପାପ କ'ଣ ରହିଛି? ଘେରିକି ରହୁଛି। ଆମମାନଙ୍କ ଶରୀର ରକ୍ତରେ ଏଇଟା ପାପ ଲାଗିକି ଆମମାନଙ୍କ ଠାରେ ରହିଅଛି। ଏହି ପାପ ଆମମାନଙ୍କୁ କେବେ ଛାଡ଼ିବା ପାଇଁ ଚେଷ୍ଟା କରିବ ନାହିଁ। ଏଥିପାଇଁ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ଆମକୁ ନିଜକୁ ଧୋଇବାର ଅଛି। କେମିତି ଧୋଇବା? ଆମେ ଧୋଇବା ପାଇଁ ଗୋଟେ ଉତ୍ତମ ଔଷଧ ହେଉଛି କ'ଣ? ସେହି ପ୍ରଥମ ଯୋହନ 1:9, ଯେଉଁଟା ଆମେ ଅଧ୍ୟୟନ କଲୁ। ଆମମାନଙ୍କର ପାପକୁ ଆମେ ସ୍ୱୀକାର କରିବା ଆବଶ୍ୟକ। ଆଜି ବୋଲିକି ନାହିଁ, କାଲିକି ବୋଲିକି ନାହିଁ, ସକାଳେ ବୋଲି ନାହିଁ, ସନ୍ଧ୍ୟା ବୋଲିକି ନାହିଁ, ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ ଘଡ଼ିରେ ଆମମାନେ ତାହାଙ୍କ ନିକଟରେ କ'ଣ କରିବା ଆବଶ୍ୟକ? ଆମମାନଙ୍କ ସମସ୍ତ ଅଧର୍ମ ସ୍ୱୀକାର କରିବା ଆବଶ୍ୟକ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏହି ପ୍ରକାର ଆମେମାନେ ନିଜକୁ କ'ଣ କରିବା ଆବଶ୍ୟକ? ଧୋଇବା ଆବଶ୍ୟକ ପ୍ରତି ମୁହୂର୍ତ୍ତରେ। ଆଜି ଆମେମାନେ ଏହି ପ୍ରସଙ୍ଗ ଆମେ ଶୁଣିଲୁ ଯେ ଧାର୍ମିକ ଗଣିତ ହେଲେ ଉତ୍ତମ କର୍ମ କରିବା ଆବଶ୍ୟକ କି? ମାନେ ଧାର୍ମିକ ଗଣିତ ହେଲେ ବି, ଜଣେ ବ୍ୟକ୍ତି ଯୀଶୁଙ୍କ ଠାରେ ବିଶ୍ୱାସ କଲା ପରେ ସେ ଧାର୍ମିକ ଗଣିତ ହେଲେ ବି ସେହି ବ୍ୟକ୍ତି ଉତ୍ତମ କର୍ମ କରିବା ଆବଶ୍ୟକ କି? ଉତ୍ତର ହେଉଛି ହଁ, ୟେସ୍, ସେ କରିବା ଆବଶ୍ୟକ। କାହିଁକି? କାରଣ ଆମମାନଙ୍କର ବିଶ୍ୱାସ ଏବଂ ଆମମାନଙ୍କର କାର୍ଯ୍ୟ ମିଶିବାର ଅଛି। ଆମମାନଙ୍କର କାର୍ଯ୍ୟ ଏବଂ ଆମମାନଙ୍କର ବିଶ୍ୱାସ ସମାନ ସମାନ ଯିବାର ଅଛି। ଯଦି ଆମମାନଙ୍କର କାର୍ଯ୍ୟ ଯଦି ମ୍ୟାଚ୍ ହେଉନାହିଁ, ଆମମାନେ ଯଦି ନିଶା ଦ୍ରବ୍ୟରେ ଲିପ୍ତ ହେଲୁ, ଯଦି ଆମମାନେ ଯଦି ନର ହତ୍ୟା କଲୁ, ଆମମାନେ ଯଦି ବ୍ୟଭିଚାରରେ ଆମମାନେ ପଡ଼ିଲୁ, ତାହେଲେ ଆମମାନେ ଜାଣିବା ଆବଶ୍ୟକ ଯେ ପ୍ରକୃତରେ ମୁଁ ଧାର୍ମିକ ଗଣିତ ହେଇ ନାହିଁ। ସେଥିପାଇଁ ଆମମାନେ କ'ଣ କରିବା ଆବଶ୍ୟକ? ଆମମାନଙ୍କର ସମସ୍ତ ଅଧର୍ମକୁ ତାଙ୍କ ନିକଟରେ ସ୍ୱୀକାର କରିବା ଆବଶ୍ୟକ। ପ୍ରଭୁ, ମୁଁ ଏହିପରି ଭୁଲ କଲି, ମୁଁ ଏହି ପ୍ରକାର ମୁଁ ପାପ କଲି। ଆମମାନେ କ'ଣ କରିବା ଆବଶ୍ୟକ? ତାହାଙ୍କ ନିକଟରେ ଆମମାନଙ୍କର ପାପ ସ୍ୱୀକାର କରି ଛାଡ଼ି ଛାଡ଼ି ଆମମାନେ କ'ଣ କରିବା ଆବଶ୍ୟକ? ସ୍ୱୀକାର କରି ଛାଡ଼ି ଆଉ ସେଟାକୁ ରିପିଟ୍ କରିବାର ନାହିଁ। ହିତୋପଦେଶ ଗୋଟେ ଅଂଶ ଲେଖା ହେଇଛି, ଅବଶ୍ୟ ସେ ରେଫରେନ୍ସଟା ମନେ ପଡ଼ୁନାହିଁ। ସେଠି ଲେଖା ହେଇଛି ଯେ ଆପଣା ପାପ ସ୍ୱୀକାର କରି ଛାଡ଼ଇ ସେ କ'ଣ ପାଇବ? ସେ ଦୟା ପାଇବ। ପଢ଼ିଥିବ ତ? ଯେ ନିଜର ପାପ ସ୍ୱୀକାର କରି ଛାଡ଼େ, ସେ କ'ଣ ପାଇବ? ଦୟା ପାଇବ। ସେଥିପାଇଁ ଆମମାନଙ୍କର ପାପ ସ୍ୱୀକାର କରି ଛାଡ଼ି ଦେବାର ଅଛି, ପ୍ରଭୁଙ୍କ ହସ୍ତରେ ଛାଡ଼ି ଦେବାର ଅଛି ଆମମାନଙ୍କର ସମସ୍ତ ପାପ, ସମସ୍ତ ଧର୍ମ। ତାହେଲେ ଆମେ ଦୟା ପାଇବା।
ଆମେ ପାପ ସ୍ୱୀକାର କଲା ପରେ ସେ କ'ଣ କରିବେ? ସେ ଆମମାନଙ୍କର ପାପକୁ କ୍ଷମା କଲେ, କ୍ଷମା କରିକି ସେ ଆମମାନଙ୍କୁ କ'ଣ କରିବେ ନାହିଁ? ସେମାନଙ୍କର ସେହି ପାପକୁ ଆଉ ଗଣିବେ ନାହିଁ। ସେ ଯଦି ଆମମାନଙ୍କର ପାପ ଯଦି ସେ ଗଣିବେ ନାହିଁ, ସେ ପାପ ଯଦି ଆମମାନଙ୍କର ସମସ୍ତ ଅଧର୍ମ ଯଦି ଲେଖିବେ ନାହିଁ, ତାହେଲେ ସେ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେହି ସମୟରେ ଯେତେବେଳେ ଲୋକମାନଙ୍କୁ ତାର କର୍ମ ଅନୁସାରେ ଯେତେବେଳେ ସେ ବିଚାର କରିବେ, ସେହି ସମୟରେ ସେ ତ ରେକର୍ଡ଼ ହିଁ ରଖିନାହାନ୍ତି, ସେ ସେହି ପାପ ହିଁ ଗଣନା କରିନାହାନ୍ତି, ତାହାହେଲେ ସେ ଆମମାନଙ୍କୁ ସେହି ଯେଉଁ ଅଧାର୍ମିକମାନେ, ଯେଉଁମାନେ ପାପରେ ପତିତ ହେଉଛନ୍ତି, ଲିପ୍ତ ହେଉଛନ୍ତି, ସେହି ଲୋକମାନଙ୍କ ସହିତ ଆମମାନଙ୍କୁ ଜଡ଼ିତ କରିବେ କି ନାହିଁ? କେବେ ମଧ୍ୟ କରିବେ ନାହିଁ। ସେମାନଙ୍କର ପାପ ସେ ଗଣିବେ ନାହିଁ। ଯାହାର ପାପ ଈଶ୍ୱର କ'ଣ କରନ୍ତି ନାହିଁ, ଗଣିତ କରନ୍ତି ନାହିଁ। ସେଟା ବଢ଼ିଆ ବାକ୍ୟ ସେଠି ଲେଖା ହେଇଛି, ପଢ଼ିବା, ସେଟା ପଢ଼ିବା ପାଇଁ ମୁଁ ଚାହିଁବି। ରୋମିଆ ପୁସ୍ତକ 4 କେତେ ପଦରେ ଅଛି? 4, ଓକେ, 7 8, 4 7 8।
ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି,
ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି,
ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି,
ହଁ, ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ଘୋଡ଼ା ହୋଇଯାଇଅଛି, ସେମାନେ ଧନ୍ୟ।
ସେମାନେ ଧନ୍ୟ। ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ।
ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ। ହାଲେଲୁୟା।
ହାଲେଲୁୟା।
ଏଇଟା ଆମେ ଫାଷ୍ଟ ଜିନିଷ ଆମେ କ'ଣ ଦେଖିଲୁ? ଯେତେବେଳେ ସେଇ ବ୍ୟକ୍ତି ନିଜର ପାପକୁ ସ୍ୱୀକାର କରେ, ସେହି ସମୟରେ ତାହାଙ୍କର ସମସ୍ତ ପାପ, ସମସ୍ତ ଅଧର୍ମ କ୍ଷମା କରାଯାଏ, ନମ୍ବର 1। ନମ୍ବର 2, ତାହାଙ୍କର ପାପ ବାହାରେ ଦେଖା ନଯାଏ, ତାହାର ପାପକୁ ସେ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଲା ପରେ ସେ ଆଉ କ'ଣ କରିବେ ନାହିଁ? କାଉଣ୍ଟ ବା ଗଣନା କରିବେ ନାହିଁ। ସେହି ଲୋକମାନେ କ'ଣ? ଧନ୍ୟ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ତାହାଙ୍କ ନିକଟରେ ଆପଣା ଆପଣାକୁ ସମର୍ପଣ କରିବା ଆବଶ୍ୟକ। ସେଥିପାଇଁ ଆମମାନେ ଯେହେତୁ ଧାର୍ମିକ ଗଣିତ ହେଲୁ, ଖାଲି ସେତିକି ଯଥେଷ୍ଟ ନୁହେଁ। ଧାର୍ମିକ ଗଣିତ ହେଲା ପରେ ଅନେକ ଟାସ୍କ, ଅନେକ କାମ, ଅନେକ କାର୍ଯ୍ୟକଳାପ ଆମମାନଙ୍କ ଜୀବନ ରହିଅଛି। ମୁଁ କି ପ୍ରକାରେ ମୁଁ ଧାର୍ମିକତା ଭାବରେ ମୁଁ ଚାଲିବା ଆବଶ୍ୟକ, ମୁଁ କି ପ୍ରକାରେ ମୁଁ ଏହି ଜଗତରେ ମୁଁ ବ୍ୟବହାରିତ ହେବା ଆବଶ୍ୟକ, ସେହି ଅନୁଯାୟୀ ଆମମାନଙ୍କୁ ଚାଲିବା ଆବଶ୍ୟକ। ହାଲେଲୁୟା।
ହାଲେଲୁୟା।
ଖାଲି ଆମେ କହିହେଲେ ଯଥେଷ୍ଟ ନାହିଁ ମୋର ବାପା, ମୋ ଭାଇ ଭଉଣୀମାନେ। ଆମମାନେ ସେହି ବାକ୍ୟ ଅନୁଯାୟୀ ଆମମାନଙ୍କୁ ଚାଲିବାର ଅଛି। ଆମମାନଙ୍କ ବାକ୍ୟ ଯାହା କିଛି ବି କୁହେ, ଅବଶ୍ୟ ଆମମାନଙ୍କ ଆଉ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଏହା କୁହେ, ଖ୍ରୀଷ୍ଟ ହେଉଛନ୍ତି ବ୍ୟବସ୍ଥାର ଶେଷ ବୋଲି କୁହନ୍ତି। ଆମେ ସେ ବ୍ୟବସ୍ଥାର ଶେଷ ଯେଉଁ ଖ୍ରୀଷ୍ଟ, ସେ ଖ୍ରୀଷ୍ଟଙ୍କୁ ଆମମାନେ ଯେତେବେଳେ ଆମେ ଗ୍ରହଣ କରୁ, ଆମ ଅନ୍ତରରେ ତାହାକୁ ଯେତେବେଳେ ଆମେ ସ୍ଥାନ ଦେଉ, ସେହି ସମୟରେ ସେ ଖ୍ରୀଷ୍ଟ ନିଜେ ଆମଠାରେ ଥାଇକି ସେ ସମସ୍ତ ଆଜ୍ଞାକୁ ସେ କ'ଣ କରିବେ? ପାଳନ କରିବେ। ହାଲେଲୁୟା। କାରଣ ଆମମାନଙ୍କ ଶରୀର ତାହାଙ୍କର ମନ୍ଦିର ଅଟେ। ସେ ଆମମାନଙ୍କ ଅନ୍ତର ସେ ଚାହାନ୍ତି। ଯେହେତୁ ଆମେ ତାହାଙ୍କଠାରେ ବିଶ୍ୱାସ କଲେ, ଯେତେବେଳେ ଆମେ ତାଙ୍କଠାରେ ବିଶ୍ୱାସ କରୁ, ସେହି ସମୟରେ ସେ ଆମମାନଙ୍କ ଅନ୍ତରେ ବାସ କରନ୍ତି। ସେଥିପାଇଁ ଆମମାନଙ୍କୁ ଯଦି ଆମେ ଜଣାତରେ ଅଜଣାତରେ କୌଣସି ଭୁଲରେ ପଡ଼ିବା, ନହେଲେ ପାପରେ ପଡ଼ିବା, ତାହେଲେ ଆମମାନଙ୍କର ଗୋଟିଏ ଉତ୍ତମ ଔଷଧ ହେଉଛି ତାହାଙ୍କ ନିକଟରେ ଆମମାନଙ୍କ ସମସ୍ତ ଅଧର୍ମକୁ ସ୍ୱୀକାର କରିବା। ହାଲେଲୁୟା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା, ଆପଣ ଆପଣଙ୍କୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। Hallelujah, hallelujah. ସର୍ବଶକ୍ତିମାନ ମହାନ ପରମେଶ୍ୱର, ତୁମେ ଗୌରବ ସମ୍ଭ୍ରମ ପାଇବା ପରମେଶ୍ୱର ପ୍ରଭୁ,